ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ତ ବ୍ଲଗ୍ ଷ୍ଟାର୍ଟରେ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସରି କହିବା ପାଇଁ ଚାହୁଁଛି, କାହିଁକି ନା ବ୍ଲଗ୍ ଆପଣମାନଙ୍କୁ ମୁଁ କହିଥିଲି ଯେ କଣ୍ଟିନ୍ୟୁ ବ୍ଲଗ୍ ଦେବି, ଯାହା ବି ଅସୁବିଧା ହେଇଯାଉ ମୁଁ ବ୍ଲଗ୍ ସବୁବେଳେ ବନେଇକି ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। କିନ୍ତୁ ଆକ୍ଚୁଆଲି ଏଇ କିଛି ଦିନ ହେଲା ମୋ ଦେହ ଆଉ ମନ ଟିକେ ଭଲ ନଥିଲା, ତ ସେଇଥିପାଇଁ ମୁଁ କୌଣସି ବ୍ଲଗ୍ ବନେଇ ପାରୁନଥିଲି, ମାନେ ଭିଡ଼ିଓ କିଛି ସୁଟ୍ ହେଇପାରୁନଥିଲା। ତ ସାଙ୍ଗମାନେ, ପାଖାପାଖି 3ରୁ 4 ଦିନ ହେଇଗଲାଣି, ଆଉ କୌଣସି ଭିଡ଼ିଓ ପୋଷ୍ଟ ହେଇପାରିନି। ତ ସେଥିପାଇଁ କ୍ଷମା ଚାହୁଁଛି ଆଉ ଆଶା କରୁଛି କ୍ଷମା କରିଦେବେ। ନିଶ୍ଚିତ ରୂପରେ ମୁଁ ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ମୋତେ ମିଳିବ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଗାଁ ଠାରୁ ମୁଁ ବାହାରି ସାରିଛି, ଏବେ ଗାଁରେ ନାହିଁ, ଯାଉଛି ଟିକେ ବ୍ରହ୍ମପୁର ଯିବି, କାହିଁକିନା ଏମିତିରେ ଦେହ ଆଉ ମନ ଟିକେ ଭଲ ନଥିଲା। ତ ଯାଇକି ବୁଲାବୁଲି କରିକି ଆସିଲେ ବି ଭଲ ଲାଗିବ। ତ ବୁଲିବାଟା ଖାଲି ଗୋଟେ ରିଜନ୍ ନୁହଁ, ତା ସହିତ ମୋର ଦେହ ଖରାପ ଅଛି, ତ ସେଇଥିପାଇଁ ଟ୍ରିଟମେଣ୍ଟ ପାଇଁ ମୁଁ ଯାଉଛି। ଆଉ କ'ଣ କ'ଣ ଟ୍ରିଟମେଣ୍ଟ କରେଇବି ବ୍ରହ୍ମପୁରରେ, ଆକ୍ଚୁଆଲି ବ୍ରହ୍ମପୁର ମୁଁ ସିଟି ହସ୍ପିଟାଲ ଯାଉଛି, ତା ସହିତ କିଛି ମାର୍କେଟିଂ ମଧ୍ୟ ଅଛି, ତ ଆମେ କରିବା। ଆଉ ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ କେଉଁ ଡିପାର୍ଟମେଣ୍ଟରେ ମୁଁ କ'ଣ ଦେଖେଇବି, ସିଟି ହସ୍ପିଟାଲରେ କ'ଣ ପାଇଁ ଯାଉଛି, ଆପଣମାନେ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ବ୍ଲଗ୍ରେ ଆଗକୁ ବଢ଼ିବା। ଆକ୍ଚୁଆଲି ଆଜି ବି ମୋତେ ଟିକେ ଭଲ ଲାଗୁନି, କାହିଁକି ଆଜି ହେଉଛି ଗୁରୁବାର ଆଉ ମାର୍ଗଶିର ମାସର ଯେଉଁ ପ୍ରଥମ ଗୁରୁବାର ସେଇଟା ହେଉଛି ଆଜି। ଆଉ ଏମିତିରେ ବି ଘରେ ନୂଆ ଖାଉଛନ୍ତି, ତ ମୋତେ ମନା କରୁଥିଲେ ଯେ ସମସ୍ତେ ବାହାରୁ ଆସୁଛନ୍ତି ଆଉ ତୁ ଯାଆନି। ତ ମୁଁ ହିଁ ପଳେଇ ଆସିଲି, ଯେହେତୁ ଏମିତି ଦେହ ମନ ଟିକେ ଭଲ ନାହିଁ, ଟିକେ ବୁଲାବୁଲି କଲେ ବି ଭଲ ଲାଗିବ, ତା ସହିତ ମାର୍କେଟିଂ ସବୁ ଜିନିଷ ହେଇଯିବ, ଟ୍ରିଟମେଣ୍ଟ ବି ଅଛି। ତ ସେଇଥିପାଇଁ ମୁଁ ଜବରଦସ୍ତି କିନା ଘରୁ ବାହାରିକି ପଳେଇ ଆସିଲି। ବୋଉ ବି ମନା କରୁଥିଲେ, ମାନେ ମୁଁ ଟ୍ରାଭେଲ୍ ବ୍ୟାଗ୍ ଲଗେଇକି ପଛପଟେ ପଳେଇ ଆସିଲି, କିନ୍ତୁ ସେ ଝିକିକି ମାନେ ରଖିଦେଉଥିଲେ ମୋତେ। ଆଉ ଘରେ ଆଉ ସମସ୍ତେ ମୋତେ ମନା କରୁଥିଲେ, କିନ୍ତୁ ସମସ୍ତଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ମୁଁ ପଳେଇ ଆସିଲି। ଆକ୍ଚୁଆଲି ମୁଁ ଏମିତି ହିଁ, ମୋ ଦେହ ମନ ଟିକେ ଭଲ ନ ରହିଲେ ମୁଁ ଯେକୌଣସି ଜାଗାରେ ଥାଏ ସେଠି ସ୍ଥିର ହେଇକି ରହିପାରେ ନାହିଁ, ସେଠୁ ବାହାରିକି ପଳେଇ ଆସେ। ଆଉ ହଁ ସାଙ୍ଗମାନେ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆକ୍ଚୁଆଲି ଏଇଟା ସିଙ୍ଗିଲ୍ ପାର୍ଟ ଆସିବନି, କାହିଁକି ମୁଁ ବ୍ଲଗ୍ଟା ଏଠି ଷ୍ଟାର୍ଟ କଲି, ଏଇଟା 2ଟା କି 3ଟା ପାର୍ଟ ହେଇକି ଆସିବ, ମୁଁ ପାର୍ଟ ପାର୍ଟ କରିକି ଦେବି। ତ ଏଇଟାର କ୍ଲୋଜିଂ ହେବନି ଏ ଭିଡ଼ିଓର, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଫାଷ୍ଟ ବ୍ଲଗ୍ ଦେଖିବେ, ଦେନ୍ ସେକେଣ୍ଡ ଥାର୍ଡ଼ ମୁଁ ଅପଲୋଡ଼ କରିବି, ଯାହା ବି 2 3ଟା ମାନେ ହେବ ପାର୍ଟ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଶେରଗଡ଼ର ବର୍ତ୍ତମାନ ମୁଁ କେଉଁଠି ଅଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଶେରଗଡ଼ର ଚାରି ଛକ, ଏଇଟା ଚାରି ଛକ କୁହନ୍ତି, ସବୁ ବସ୍ ସେଠୁ ବାହାରେ। ଆଉ ମୁଁ ଏପଟେ ଯିବି। ଏଇଟା ହେଉଛି ଆମର ଶେରଗଡ଼ରୁ ସାଉଁଳେଇ ଆଉ କାଠ ଦେଇକି ବ୍ରହ୍ମପୁର ଯିବା ପାଇଁ। ଆଉ ଏଇ ବସ୍ଟା ମୁଁ ଯେଉଁ ଆସିଛି ଏଇ ବସ୍ରେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇବା। ମିନଟ୍ ମେଡ୍ ଦେଖନ୍ତୁ, ଏଇଟା ମୋର ବହୁତ ଫେଭରେଟ୍। ବସ୍କୁ ପଳେଇ ଆସିଲି।
ଲୋକ ଗାଉ ଗାଉ କୁଆଡ଼େ ଗାଇଲା, ସିଏ ମରିଥାନ୍ତା।
ବସ୍ଟା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଯିବ।
ସେ ଯୋଉ ଶିବ ଆମର ବତେଇକିରି ଗୋଟେ ନବୀନାର ଘରଟା ସେ ମୁହଁରେ।
ଆକ୍ଚୁଆଲି କିଛି ଖାଇନି, ସେମିତି ହିଁ ପଳେଇ ଆସିଛି ଘରୁ। ଟିକେ ପିଇଦେଲେ ଭଲ ଲାଗିବ। ବାକି କାର୍ଟରୁ କ'ଣ ପହଞ୍ଚିଲେ ଖାଇବା,
କଣ ରହିଲା ଗଲା, ମାରିଦେଲେ ତାକୁ, ମାରିଦେଲା।
ନହେଲେ ଡାଇରେକ୍ଟ ବ୍ରହ୍ମପୁରରେ ପହଞ୍ଚିଲା ପରେ ଖାଇବା।
ପକେଇଲା ବୋଲି କହୁଛି। ସେ ଭଗବାନଙ୍କୁ ଜାଣେ। ହଁ।
ଏବେ ଗାଡ଼ିଟା ଷ୍ଟାର୍ଟ ହେଇଗଲାଣି, ବାହାରୁଛି ଶେରଗଡ଼ରୁ।
ତାଙ୍କର ଶିବ ଘର ବାବୁକୁ।
ଆଉ ଏବେ କାଠୁ ବସଷ୍ଟାଣ୍ଡ ଆସିଗଲାଣି ବର୍ତ୍ତମାନ। ଆଉ ଏଠି ମୁଁ ଗୋଟେ ଆଇସ୍କ୍ରିମ୍ କିଣି ଦେଇଛି, ମାନେ ଖାଇବି। ପୁରା ଟେଷ୍ଟି। ସାଙ୍ଗମାନେ, ବର୍ତ୍ତମାନ ଆଉ ଏବେ ସିଟି ହସ୍ପିଟାଲ ବସ୍ ଷ୍ଟପ୍ରେ ଓହ୍ଲେଇକି ବର୍ତ୍ତମାନ ସିଟି ହସ୍ପିଟାଲ ଯାଉଛି। ତ ଚାଲନ୍ତୁ ଯିବା। ଏବେ ଆସି ମୁଁ ପହଞ୍ଚି ଯାଇଛି ସିଟି ହସ୍ପିଟାଲ। ଚାଲନ୍ତୁ ଯିବା ହସ୍ପିଟାଲ ଭିତରକୁ। ଆଉ ପ୍ରଥମେ ଯାଇକି ତ ଟିକେଟ୍ କାଟିବା ପାଇଁ ପଡ଼ୁଛି, ମୁଁ ଯାଇକି ଟିକେଟ୍ କାଟି ନେଉଛି ପ୍ରଥମେ। ଯାହା ହଉ, ଆଜି କମ୍ ମାନେ ଛୋଟ ଲାଇନ୍ଟା ଅଛି। ସାଙ୍ଗମାନେ, ଏଠି ଟିକେଟ୍ଟା କାଟିକି ଆଣିଦେଇଛି। ଚାଲନ୍ତୁ ବର୍ତ୍ତମାନ ଡିପାର୍ଟମେଣ୍ଟକୁ ଯିବା।
ଆକ୍ଚୁଆଲି ଟିକେ ତରତର ହେଇକି ଯିବାକୁ ପଡ଼ୁଛି। ମୁଁ ଭିଡ଼ିଓ ବି ଏତେ କରିପାରୁନି, କାହିଁକିନା 12ଟା ହେଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେହେତୁ ବନ୍ଦ ହେଇଯିବ, ଆଉ ଥରେ ଯାଇକି ଖୋଲିବ 3ଟାରେ, ମାନେ ମୁଣ୍ଡ ପୁରା ଟିଣ ହେଇଯିବ। ତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା, ଚାଲନ୍ତୁ। ବର୍ତ୍ତମାନ ଡକ୍ଟର ଦେଖିକି ମେଡ଼ିସିନ ଲେଖି ଦେଇଛନ୍ତି, ଏବେ ଯିବା ମେଡ଼ିସିନ ନେଇଯିବା। ବିଲ୍ଡିଂରେ ବର୍ତ୍ତମାନ ମୋର ଯେଉଁ ଡିପାର୍ଟମେଣ୍ଟ ଥିଲା ସ୍କିନ୍ ଆଣ୍ଡ ଭିଟିର, ମୁଁ ଏଠିକୁ ଯାଇଥିଲି।